ଯାଜପୁର ଜିଲ୍ଲାରେ ଉଚ୍ଚଶିକ୍ଷାର ପ୍ରସାର ଓ ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ଅତୁଳନୀୟ ଦାନ ପ୍ରଫେସର ପଦ୍ମନାଭ ମଲ୍ଲିକଙ୍କ ରହିଛି। ସେ ଏକାଧାରରେ ବିଶିଷ୍ଟ ଶିକ୍ଷାବିତ୍, ଲେଖକ, ସମାଜସେବୀ, ଛାତ୍ର ବତ୍ସଳ। ମଲ୍ଲି ସାରେ ବୋଲି ସବୁଠି ପରିଚୟ। ମଲ୍ଲି ସାରେ 82 ବର୍ଷରେ ପଦାର୍ପଣ କରିଛନ୍ତି। ସାରେଙ୍କ ଆଜି ଜନ୍ମଦିନ। ଜନ୍ମଦିନର ଅଭିନନ୍ଦନ ଜଣାଇବା ସଙ୍ଗେ ତାଙ୍କ ଜୀବନର ଦୀର୍ଘାୟୁ କାମନା କରିଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ। ସାର୍ଙ୍କ ନତପଡ଼ା ସ୍ଥିତ ବାସଭବନକୁ ଯାଇ ତାଙ୍କର ଛାତ୍ରଛାତ୍ରୀମାନେ ସାର୍ଙ୍କୁ ଫୁଲଗୁଚ୍ଛ, ଫୁଲମାଳ ଦେଇ ଜନ୍ମଦିନର ଅଭିନନ୍ଦନ ଜଣାଇ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରି ଦୀର୍ଘାୟୁ କାମନା କରିଥିଲେ। ଯାଜପୁର ଜିଲ୍ଲାର ଉଚ୍ଚଶିକ୍ଷାର ପ୍ରସାର ପାଇଁ ସରକାରୀ ଅଧ୍ୟାପକ ଛାଡ଼ି ବ୍ୟାସନଗର ମହାବିଦ୍ୟାଳୟ ପ୍ରତିଷ୍ଠାର ଅନ୍ୟତମ ବିନ୍ଧାଣୀ ସାଜି ଅଧ୍ୟକ୍ଷ ହୋଇ ଉଚ୍ଚଶିକ୍ଷାର ପ୍ରସାର କରିବା ସଙ୍ଗେ ସାହିତ୍ୟ ସଂସ୍କୃତିର ବିକାଶ କରିବା ଓ ସାହିତ୍ୟିକ ସୃଷ୍ଟି କରିବା ପାଇଁ ଏକ ଲେଖା ପତ୍ରିକା ପ୍ରକାଶ କରି ବହୁ କବି ସୃଷ୍ଟି କରିଛନ୍ତି।
ସାହିତ୍ୟ ପ୍ରତି ତ ଅବଦାନ ବହୁତ। ମୁଁ ଏଇ ସହରରେ ଗୋଟେ ସାହିତ୍ୟ ଅନୁଷ୍ଠାନ ଗଢ଼ିଥିଲି, ବ୍ୟାସନଗର ସାହିତ୍ୟ ସଂସଦ, ତାପରେ ବ୍ୟାସନଗର ବିକାଶ ପରିଷଦ, ବ୍ୟାସନଗର ପୂଜ୍ୟ ପୂଜା ସଂସଦ, ତିନୋଟି ଅନୁଷ୍ଠାନ ଗଢ଼ିଥିଲି। ସେଥିରେ ସବୁ ମୋର ଛାତ୍ରମାନଙ୍କୁ ନେଇକି ସେଥିରେ କର୍ମକର୍ତ୍ତା କାର୍ଯ୍ୟ କରିଥିଲି। ଆଉ ବର୍ତ୍ତମାନ ପୂର୍ବତନ ଅଧ୍ୟକ୍ଷ ଶିବଚରଣ ମାଝୀ ସେଥିରେ ସେ ସେକ୍ରେଟେରୀ, ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ଡକ୍ଟର କୁଶ ପ୍ରଧାନ, ସେ ମଧ୍ୟ ପ୍ରିନ୍ସିପାଲ୍ ଅଛନ୍ତି। ଏହିପରି ଅନେକ ଛାତ୍ର ଦକ୍ଷତା ସହିତ କାର୍ଯ୍ୟ କରିଛନ୍ତି। ଆଉ ମୋର ରାଜନୀତି ଦୃଷ୍ଟିରୁ ବିଚାର କଲେ ରାମଚନ୍ଦ୍ର ଖୁଣ୍ଟିଆ, ଆକାଶ ଦାସ ନାୟକ, ଅଶୋକ ବଳ, ଏମାନେ ମୋର ଛାତ୍ର। ଏମାନେ ବର୍ତ୍ତମାନ ସାମାଜିକ କାର୍ଯ୍ୟ କରୁଛନ୍ତି, ଆମ ଅଞ୍ଚଳର ସେବା ବି କରୁଛନ୍ତି।
ଆପଣ ଗୋଟେ ସାର୍ ଲେଖା ପତ୍ରିକା ପ୍ରକାଶ କରୁଥିଲେ, କାହିଁକି ବନ୍ଦ ହେଇଗଲା?
ଲେଖା ପତ୍ରିକା ଦୀର୍ଘ 14 ବର୍ଷ ଚାଲିଲା। ତାପରେ ସେଇ ପତ୍ରିକା ନାଁ ବଦଳେଇଲି ବ୍ୟାସନଗର। ସେ ପତ୍ରିକା 9 ବର୍ଷ ଚାଲିଲା ଏବଂ ସେଇ ପତ୍ରିକା ମାଧ୍ୟମରେ ଓଡ଼ିଶାର ସବୁ ସେତେବେଳେ ପତ୍ରିକା ଓଡ଼ିଶାର ଖୁବ୍ ମୁଷ୍ଟିମେୟ ଥିଲା। ତେଣୁ ଲେଖକମାନେ ଲେଖା ଦେବା ପାଇଁ ଭାରି ବ୍ୟାକୁଳ। ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରେ। ସେମାନଙ୍କ ପାଖକୁ ମୁଁ ଯାଇଛି, କାହା ବଡ଼ ବଡ଼ ଲେଖକ ତାଙ୍କ ପାଖକୁ ଯାଇଛି, କାହିଁକି କାହା ଘରକୁ ଫଳ ନେଇକି ଯାଇଛି, କାହା ଘରକୁ ବିଭିନ୍ନ ପ୍ରକାର ଜିନିଷ ନେଇ ତାଙ୍କୁ ସନ୍ତୁଷ୍ଟ କରିଛି। ଉଦାହରଣ ସ୍ୱରୂପ ସୁରେନ୍ଦ୍ର ମହାନ୍ତି, ତାଙ୍କ ଘରକୁ ଯାଇଛି, ସକାଳୁ ପହଞ୍ଚେ, ସେ ଉଠି ନଥିବେ, ବସିଥିବି। ତାପରେ ସେ ପଚାରିବେ କିଏ ଆସିଛନ୍ତି? ନା ଅମକ ଆସିଛନ୍ତି। ନା ଚାହା କର, ଚାହା ସେ ଗୋଟେ ପିଇବେ, ମୋତେ ଗୋଟେ ଦେବେ। ତାଙ୍କ ପାଖରୁ ତାଙ୍କ ପାଣ୍ଡୁଲିପିକୁ ମୋତେ ଦିଅନ୍ତି, ମୁଁ ଟିପିକି ଆଣିକି ମୋ ପତ୍ରିକା ବାହାର କରେ। ତାପରେ ହେଉଛି କବିଚନ୍ଦ୍ର କାଳୀଚରଣ ପାଣିଗ୍ରାହୀ, ଇଏ ମାଟିର ବଂଶ, ମାଟିର ମଣିଷ ଲେଖିଛନ୍ତି, ସେ ମଧ୍ୟ ଦେଇଛନ୍ତି ଲେଖା, ତାଙ୍କ ପାଖକୁ ଯାଇକି ଆଣିଛି। ଏବଂ କବିଚନ୍ଦ୍ର କାଳୀଚରଣ ପାଣିଗ୍ରାହୀ, ସେ ତାଙ୍କ ପାଖକୁ ଯାଇଛି। ସେ ତାଙ୍କ ଗୋଡ଼ ପାରାଲିସିସ୍, ଖଟରେ ବସିଥାନ୍ତି, ଲେଖାଲେଖି କରନ୍ତି। ତାଙ୍କୁ ଯାଇକି ପାଦ ଧୂଳି ମୁଣ୍ଡିଆ ମାରେ, ଫଳ ଯାହା ନେଇଥାଏ ତାଙ୍କୁ ଦିଏ ଏବଂ ସିଏ ମଧ୍ୟ ମୋତେ ଡାକନ୍ତି। ତାଙ୍କ ପାଖରେ ବସିକି ମୁଁ ତାଙ୍କ ପାଣ୍ଡୁଲିପିରୁ।
ଏହା ମହାବିଦ୍ୟାଳୟରେ ମାନ୍ୟତା ପାଇଲେ ତାଙ୍କର ସ୍ୱପ୍ନ ସାକାର ହେବ ବୋଲି ବିଭିନ୍ନ ଗଣମାଧ୍ୟମକୁ କହିଛନ୍ତି।
ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ତାହା ଶତକଡ଼ା 80 ଭାଗ ସଫଳ ହେଇଛି। ଆଉ ଗୋଟିଏ ହେଉଛି ବ୍ୟାସନଗର କଲେଜ ଏକ ୟୁନିଭର୍ସିଟିରେ ପରିଣତ ହେବା ଉଚିତ। ଆଉ ସେଥିପାଇଁ ମୋର ଛାତ୍ର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇ କଲେଜକୁ ଏକ ୟୁନିଭର୍ସିଟିରେ ପରିଣତ କଲେ ମୋର ଇଚ୍ଛା ସଫଳ ହେବ।
ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ହୋଇ ମହାବିଦ୍ୟାଳୟର ପ୍ରକାଶ କରିବା ସଙ୍ଗେ ସାହିତ୍ୟିକ ସୃଷ୍ଟି କରିବା ପାଇଁ ବିଭିନ୍ନ ପତ୍ର ପତ୍ରିକା ସୃଷ୍ଟି କରିବା ପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି।
ମୁଁ ତ ଥିଲି ଗଭର୍ଣ୍ଣମେଣ୍ଟ କଲେଜରେ, ବ୍ରହ୍ମପୁର ଖଲିକୋଟ ଇଭିନିଂ କଲେଜରେ। ସେତେବେଳେ ପ୍ରିନ୍ସିପାଲ୍ ଥିଲେ ଡକ୍ଟର ମାୟାଧର ମାନସିଂହ। ମୁଁ ଖରାଦିନ ଛୁଟିରେ ଆସିଥିଲି। ତହସିଲଦାର ରାଇଚାନ୍ଦ ଧଳ ଆଉ ବଳରାମ ସାହୁ ମୋତେ ଡକେଇଲେ। ରାଜକିଶୋର ବିଶ୍ୱାଳ ବୋଲିକି ସନ୍ତରା, ତାଙ୍କରି ହାତରେ ଡକେଇଲେ। ମୁଁ ଗଲି। ହଠାତ୍ ମୋତେ ପଚାରିଲେ, ଆମେ ଗୋଟେ କଲେଜ କରୁଛୁ, ଆପଣ ଅଧ୍ୟକ୍ଷ ହେବେ କି ସେ କଲେଜରେ? ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ହଠାତ୍ ଆସିକି ମୋତେ ପଚାରିଲେ। ହେଲେ ମୁଁ ମନେ ମନେ ଭାବିଲି, କଲେଜରେ ଘର ନାହିଁ, ପିଲା ନାହାନ୍ତି, କର୍ମଚାରୀ ନାହାନ୍ତି, କିଛି ନାହିଁ, ମୁଁ କ'ଣ ପ୍ରିନ୍ସିପାଲ୍ ହେବି? ତେବେ ଯାହା ହଉ, ମୁଁ ହଁ କହିଦେଲି। ତା ପର ମୁହୂର୍ତ୍ତରେ କିଛି ଦିନ ପରେ ମୋତେ ଗୋଟେ ଚେୟାର, ଦୁଇଟା ଚେୟାର, ଗୋଟେ ଟେବୁଲ୍ ଦେଲେ ତାଙ୍କ ସେକ୍ରେଟାରୀ। ତାଙ୍କ ସିନେମା ହଲ୍ରୁ ଆଣିକି କହିଲେ, ଆପଣ ଆଡ଼ମିସନ୍ କରନ୍ତୁ।
କେତେ ମସିହାରେ କଲେଜ ଷ୍ଟାର୍ଟ?
1966 ମସିହାରେ ମୁଁ ହେଲି।
ପ୍ରଥମେ କୋଉଠି ଷ୍ଟାର୍ଟ ହେଇଥିଲା କଲେଜ?
ସେଇଟା ହେଇଥିଲା ଗୋଟେ ଗୋଦାମ ଘରେ, ଜଣେ ଭଦ୍ରଲୋକଙ୍କର ଗୋଦାମ ଘରେ ହେଇଥିଲା। ହଲ୍ରେ କ୍ଲାସ୍ ହେଲା, ବାରଣ୍ଡାରେ ଆମର ଅଫିସ୍। ତାର 6 ମାସ ପରେ ନୂଆ ବିଲ୍ଡିଂ ହେଲା। ପ୍ରଫୁଲ୍ଲ ମଲ୍ଲିକ ଜଣେ ବ୍ୟବସାୟୀ, ବଙ୍ଗାଳୀ ବ୍ୟବସାୟୀ, ସେ ଦେଲେ 60,000 ଟଙ୍କା, କୋଠା ହେଲା। ତେଣୁ ଗୋଟିଏ ହଲ୍, ତିନିଟା ରୁମ୍ ହେଲା। ଆମେ ସେ 6 ମାସ ପରେ ସ୍ଥାନାନ୍ତରିତ କଲୁ ଏବଂ ସେତେବେଳେ ଆସିଥିଲେ କି ଉଦ୍ଘାଟନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ। ତାପରେ କଲେଜରେ ଚାଲିଲା। ଆଉ ଦୀର୍ଘ 6 ବର୍ଷରୁ ନା, 1966 ମସିହାରୁ 73 ମସିହା ପର୍ଯ୍ୟନ୍ତ ମୁଁ ପ୍ରିନ୍ସିପାଲ୍ ଥିଲି ଏବଂ ସେତେବେଳେ ସବୁ କଥାଟା ମୁଁ ବୁଝାବୁଝି କରୁଥିଲି। ପିଲାମାନଙ୍କୁ କହିଥିଲି, କାହାକୁ ଆଡ଼ମିସନରେ ସାହାଯ୍ୟ କରିବା, କାହାକୁ ଟ୍ୟୁସନ୍ ଯୋଗାଇବା, କାହାକୁ ଘର ବ୍ୟବସ୍ଥା କରିଦେବା, ମାନେ ବିଭିନ୍ନ ଆର୍ଥିକ ସାହାଯ୍ୟ ଦେବା, ଏ କରିବା ମୁଁ କହିଥିଲି ଏବଂ ସେଇ ହିସାବରେ ମୁଁ ସେମାନଙ୍କୁ ସାହାଯ୍ୟ କରିଛି। 10ରୁ 4 ଅଫିସ୍ କାମ କରେ। 4 ପରେ ମୁଁ ଯାଇକି ବଜାରରେ କାହାକୁ ଅନୁରୋଧ କରେ, କାହା ପାଇଁ ଟ୍ୟୁସନ୍, କାହା ପାଇଁ ପଇସା ପତ୍ର ସାହାଯ୍ୟ, କାହା ପାଇଁ ରହିବାର ବ୍ୟବସ୍ଥା, ଏହିପରି କରିଛି। ଏବଂ ଯାହାଦ୍ୱାରା ସେତେବେଳେ ଫେରକର ମ୍ୟାନେଜର ଥିଲେ ଆର୍ କେ ଦାସ, ସେ ପିଲାମାନଙ୍କୁ ସାହାଯ୍ୟ କରନ୍ତି, ଆର୍ଥିକ ସାହାଯ୍ୟ। ଆଉ ଜଣେ ଥିଲେ ମାଇନିଂ ଅଫିସର ରଥ ବାବୁ। ଏମାନେ ମଧ୍ୟ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି। ମୁଁ ମୋର ଅନୁରୋଧ।
ଏହି ଜନ୍ମଦିନ ଉତ୍ସବରେ ତାଙ୍କର ଛାତ୍ର ପ୍ରଫେସର ଶିବଚରଣ ମାଝୀ, ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଗୌରାଙ୍ଗ ଚରଣ ମଲ୍ଲିକ, ଅକ୍ଷୟ କୁମାର ମହାନ୍ତି, ଅନନ୍ତ ଚରଣ ପଣ୍ଡା, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ଚିନ୍ତାମଣି ପାଢ଼ୀ, ପଦ୍ୟୁମ୍ନ ବୋଇତାଇ, ଜ୍ଞାନରଞ୍ଜନ ରାଉତ, ଅଧ୍ୟାପକ ପଦ୍ମଲୋଚନ ରାଉତ, ଡାକ୍ତର ଚିତ୍ରଲେଖା ମଲ୍ଲିକ, ବୀରମ୍ପର ମଲ୍ଲିକ, ଅଧ୍ୟାପକ ସନାତନ ଦାସ, ସମାଜସେବୀ ଜୟନ୍ତ କୁମାର ସାହୁ, ଭାରତଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ସୁଜିତ କୁମାର ମଲ୍ଲିକ, ନିତ୍ୟାନନ୍ଦ ମଲ୍ଲିକ ପ୍ରମୁଖ ବହୁ ବୁଦ୍ଧିଜୀବୀ, କବି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଜନ୍ମଦିନ ଉତ୍ସବରେ ଯୋଗ ଦେଇ ଦୀର୍ଘାୟୁ କାମନା କରିଥିଲେ। ସାର୍ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମଲ୍ଲିକ ପରିବାର ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।